ଆରେ ଏଇ, ଆରେ ଘର କେତେ ସୁନ୍ଦର ଭାବରେ ସଜା ହେଇଛି କିଅ! ହେଁ, ଆରେ ଏ ତ ଯେମିତି ଇନ୍ଦ୍ରଭୁବନ। ହେ ପ୍ରଭୁ ଜଗନ୍ନାଥ, ଅପାର କରୁଣା ଆପଣଙ୍କର ପ୍ରଭୁ, ଅପାର କରୁଣା ଆପଣଙ୍କର। ଯା ହଉ, ମୋ ଅର୍ପିତା ଏଠି ବହୁତ ଭଲରେ ଥିବ। ହଁ, ବହୁତ ଭଲରେ ଥିବ ମୋ ଅର୍ପିତା। ମା ଅର୍ପିତା ରେ, ଏ ଅର୍ପିତା! ଆରେ ମୋ ଧନ ଆସିଲାଣି। ହଉ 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 ହଉ। ମୁଁ ବୁଢ଼ା ଲୋକ, ପଡ଼ିଯିବି।
କଣ ହେଲା ବୁଢା? ମୋ ଜେଜେ ବୁଢା କିଏ କହିବ? ମୋ ଜେଜେ ବିଲକୁଲ ଟୋକା।
ହଉ ହଉ, ହେଲା, ତୁ ଆଗ କହିବୁଟି, ମୋ ଗେହ୍ଲି ନାତୁଣୀ କେମିତି ଅଛି?
ଜେଜେ, ତମ ଉପରେ ମୁଁ ରାଗି ପାରିବିନି, କିନ୍ତୁ ଅଭିମାନ କରିଛି।
ମୋ ବୋପାଲୋ! ଆଚ୍ଛା, ମୁଁ ଜାଣିବା ପାଇଁ ଚାହୁଁଛି, ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି, ମୋ ଗେହ୍ଲି ନାତୁଣୀର ମୋ ଉପରେ ଅଭିମାନ କାହିଁକି?
ଅଭିମାନ କାହିଁକି କହିବି ତ? ଆଚ୍ଛା ଜେଜେ, ମତେ ଗୋଟେ କହିଲ, ଆଜିକି ମୋ ବାହାଘର କେତେ ଦିନ ହେଇଗଲା?
ଆଜିକି ପରା, ଆଜିକି।
ମନେ ପକଉନ।
ଆଜିକି।
ମନେ ପଡୁନି ନା? ଜେଜେ, ଆଜିକି ମୋ ବାହାଘର ମାସେ ହେଇଗଲାଣି।
କଣ, ୟା ଭିତରେ ମାସେ ହେଇଗଲାଣି?
ହଁ, ଏଇ ମାସେ ଭିତରେ ତମର କଣ ମୋ କଥା ବିଲକୁଲ ମନେ ପଡୁନଥିଲା? ମୁଁ ଭାବୁଛି, ଯୋଉ ଜେଜେ ମତେ ଗୋଟେ ମିନିଟ୍ ନ ଦେଖିଲେ ରହିପାରନ୍ତିନି, ସେ ଜେଜେ ମତେ ମାସେ ନ ଦେଖି ରହିଛନ୍ତି କେମିତି?
ମାଲୋ ମା, ଆରେ ମା, ତୁ ଆସିବା ପରେ ପରା ମୋ ଦେହ ଟିକେ ଖରାପ ହେଇଗଲା ଲୋ। ହଁ ରେ।
କଣ କଲେ ଜେଜେ? ତମ ଦେହ ଖରାପ? ଜେଜେ, ତମ ଦେହ ଏବେ ଭଲ ଅଛି ନା?
ମୁଁ ଏବେ ଭଲ ଅଛି ବା।
ଜେଜେ, ତମ ଦେହ ଖରାପ ଥିଲା, ମତେ ଜଣେଇଲେନି କଣ ପାଇଁ?
ହଁ, ଜାଣିଛି ପରା, ଆଉ ଯୋଉ କଥା ପଛେ ଯାହା ହେଇଯାଉ, ଏ ଜେଜେ ଦେହ ଖରାପ କଥା ଶୁଣିଲେ ମୋଟେ ଧୈର୍ଯ୍ୟ ଧରି ରହିପାରିବୁନି।
ଜେଜେ।
ମାଲୋ, ଦେଖି କହିଲୁ, ମୋ ଗେହ୍ଲି ନାତୁଣୀ ଗୋଟେ ସୁଖ ସଂସାରର ସ୍ୱପ୍ନ ନେଇ ନୂଆ କରି ତା ଶାଶୁ ଘରେ ପାଦ ଦେଇଛି। ଆଚ୍ଛା, ଏତିକି ବେଳେ ମୋ ଦେହ ଖରାପ କଥାଟା କହି କେମିତି ତା ମନରେ ମୁଁ ଦୁଃଖ ଦେଇଥାନ୍ତି?
ହେଲେ ଜେଜେ, ମାସେ ହେଲା ତମକୁ ନ ଦେଖି ମତେ ଯୋଉ କଷ୍ଟ ହଉଥିବ, ସେଇଟା କଣ ତମେ ବୁଝିପାରୁନ?
ହଁ।
ଜାଣିଛ ଜେଜେ, ଯୋଉଦିନ ସେ ଘର ଏରୁଣି ବନ୍ଧ ଡେଇଁ ମୁଁ ଆସିଲି, ସେଇଦିନ ତମେ ମୋ ହାତରେ ଭଗବତ ଗୀତା ଧରେଇ ଦେଇଥିଲ ଆଉ କହିଥିଲ, ଅପି, ନିତି ସଞ୍ଜବେଳେ ପଢ଼ିବୁ। ହେଲେ ଜେଜେ, ଗୀତା ପଢ଼ିଲା ବେଳେ କାହିଁକି କେଜାଣି ମୋ ଆଖିରେ ଯେମିତି ଲୁହ ଆସିଯାଏ, ମୋ ଆଖି ଦିଟା ବନ୍ଦ ହେଇଯାଏ। ସେତେବେଳେ ମୋର ଠାକୁରଙ୍କ କଥା ମନେ ପଡ଼େନି ଜେଜେ, ମନେ ପଡ଼େ କେବଳ ମୋ ଜେଜେଙ୍କ କଥା, କେବଳ ମୋ ଜେଜେଙ୍କ କଥା ମନେ ପଡ଼େ।
ମାଲୋ, ତୁ ଗୋଟେ କଥା ଜାଣିଛୁ? ଜାଣିଛୁ ଗୋଟେ କଥା? ପଞ୍ଜୁରୀ ଭିତରେ ଥିବା ଆମ ଘରର ସେ ଶୁଆଟା, ଆରେ ମତେ ଦେଖିଲା ମାତ୍ରେ ଖାଲି ଅପି ଅପି ବୋଲି ଡାକୁଛି। ହଁ ଲୋ ମା, ମୁଁ ତ ଭାବୁଛି ସେ ବୋଧେ ମତେ କ'ଣ ଗୋଟେ ପ୍ରଶ୍ନ ପଚାରୁଛି। ହଁ, ମୁଁ ଭାବୁଛି ସେ ବୋଧେ ମତେ ଏଇଆ ପଚାରୁଛି, ତା ଅପି କାହିଁ?
ଜେଜେ।
ତା ଅପି କାହିଁ? ସେ ଶୁଆଟା ବୁଝୁଛି ନା ମୁଁ ନିଜେ ନିଜକୁ ବୁଝାଇ ପାରୁଛି?
ଜେଜେ।
କାନ୍ଦନା ମୋ ଧନଟା ପରା, କାନ୍ଦନା ଲୋ।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା।
ପ୍ରଣାମ ମଉସା।
ହଉ।
ଆଜ୍ଞା, କେତେବେଳୁ ଆସିଲେଣି?
ମୁଁ ଏବେ ଆସିଲି ଆଜ୍ଞା।
ଭଲ ନା ସବୁ?
ହଁ, ଭଲ।
ଯାହା ହଉ।
ଆଉ ଆପଣ କୁଆଡ଼େ ଯାଇଥିଲେ?
ନାଇଁ, ମୁଁ ଏଠି ତ ଥିଲି ଆଉ।
ଏଇଠି ଥିଲେ?
ଆଜ୍ଞା।
ହଉ, ମତେ ଗୋଟେ କଥା କହିଲେ ଆଜ୍ଞା।
କ'ଣ?
ମୋ ଅର୍ପିତା ଆପଣମାନଙ୍କ ସେବା ଯତ୍ନରେ କିଛି ଅବହେଳା କରୁନି ତ?
ଆଜ୍ଞା, ସତ କହିବାକୁ ଗଲେ ଏ ଦୁନିଆରେ ଅନେକ ପରିବାରରେ ମୁଁ ଅନେକ ବୋହୂ ଦେଖିଛି।
ଆଜ୍ଞା।
ହେଲେ ମୋ ବୋହୂ ଭଳି ବୋହୂ ଏ ଖଣ୍ଡ ମଣ୍ଡଳରେ ଆଉ କାହାରି ନାହିଁ।
ହେ ପ୍ରଭୁ ଜଗନ୍ନାଥ!
ବୁଝିଲେ ନା ମଉସା, ମୁଁ ଏ ଘରର ଶାଶୁଟିଏ।
ଆଜ୍ଞା।
ଏ ଘରର ସମସ୍ତ କାମ କରିବା ଦାୟିତ୍ୱ ହେଉଛି ମୋର।
ଆଜ୍ଞା।
ହେଲେ ମୋ ବୋହୂ ପରା ଏ ଘରେ ମୋତେ କିଛି ବି କାମ କରିବାକୁ ଦଉନି।
ସତେ? ହଉ ପ୍ରଭୁ। ଏଇଠି ମା।
ମଉସା।
ଗୋଟେ କଥା ଜାଣିଛ? ମୋ ଅର୍ପିତା ପିଲାଦିନରୁ ବାପ ମାଙ୍କର ସ୍ନେହ ମମତା କ'ଣ ପାଇଲାନି କି ସେବା କରିବା ପାଇଁ ସୁଯୋଗ ପାଇଲାନି। ଛାଡ଼ନ୍ତୁ ସେ କଥା, ସେ ତ ବହୁତ କଥା ଆଜ୍ଞା।
ଆଜ୍ଞା।
ବୋହୂର ବଡ଼ ଧର୍ମ ହେଉଛି ତା ଶାଶୁ ଶ୍ୱଶୁରଙ୍କର ସେବା କରିବା।
ଆଜ୍ଞା।
ନାଇଁ କି?
ଆଜ୍ଞା।
ମା, ଠିକ କହିଲି ଟି?
ବିଲକୁଲ ଠିକ କହିଛ ଜେଜେ, ବିଲକୁଲ ଠିକ କହିଛ। ଆଉ କେବଳ ସେଇଥିପାଇଁ କିଛି ଅନାଥ ପିଲାଙ୍କ ଥଇଥାନ ପାଇଁ ମୋ ବାବା ମାମାଙ୍କ ନାଁରେ ମୁଁ ଗୋଟେ ଟ୍ରଷ୍ଟ ଖୋଲିବାକୁ ଯାଉଛି।
ଇଏ ତ ବଢିଆ କଥା, ଖୁବ ଭଲ କଥା ଇଏ। ଆମର ପୁରା କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ମାଲୋ।
ଜେଜେ।
ସତରେ ଏଇ ମହତ ଚିନ୍ତାଧାରା ପାଇଁ ମୁଁ ତତେ ଧନ୍ୟବାଦ ନ ଦେଇ ରହିପାରୁନି ରେ ମା। ହଉ, ତୁ ଗୋଟେ କାମ କଲୁ, ଏଇ ଅନାଥ ଆଶ୍ରମ ଖୋଲିବା ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର, ତୁ ଆଜି ନା ଆଜି କ'ଣ, ତୁ ଏବେ ମତେ ସବୁ ଦେଇଦେ। ହଁ, ଏବେ ଦେଇଦେ।
ହଉ, ଠିକ ଅଛି ଜେଜେ। ବାବା, ମାମା, ଆପଣମାନେ ଯାଆନ୍ତୁ, ଆପଣମାନଙ୍କର ଆଧାର କାର୍ଡ, ଭୋଟ ପରିଚୟପତ୍ର, ପ୍ୟାନ୍ କାର୍ଡ ଆଉ ବ୍ୟାଙ୍କର ପାସବୁକଟା ନେଇ ଆସନ୍ତୁ। ମୁଁ ଆଜି ଜେଜେକୁ ଦେଇଦେବି, ଜେଜେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଇ କରିଦେବେ।
ଆଧାର କାର୍ଡ, ଭୋଟ ପରିଚୟ ପତ୍ର।
ବାବା, କ'ଣ ଭାବୁଛନ୍ତି? ଯାଆନ୍ତୁ, ସେସବୁ ନେଇ ଆସିବେ।
ନାଇଁ ରେ ମା, ମୁଁ କ'ଣ କହୁଥିଲି କି ଆଶା।
ଓ, ମାମା ପାଖରେ ଅଛି। ମାମା, ଆପଣ ଠିଆ ହେଇଛନ୍ତି କ'ଣ? ଗଲେ ସେସବୁ ନେଇ ଆସିବେ।
ନାଇଁ ମାନେ ବୋହୂ, ମୁଁ କ'ଣ କହୁଥିଲି କି ସେସବୁ
ଆପଣ ପାଖରେ ନାହିଁ?
ନା।
ଆଚ୍ଛା, ବୁଝିଗଲି। ତା ମାନେ ଅଂଶୁଙ୍କ ପାଖରେ ନିଶ୍ଚୟ ଥିବ। ହେଲେ ଅଂଶୁ ତ ଘରେ ହେଇ ଆସିଲେ।
ଜେଜେ।
ଆରେ ମୋ ଧନ ଆସିଲା। ହବ।
ତମେ କେତେ ଆସିବ ଜେଜେ?
ମୁଁ କେତେବେଳେ ଆସିଲାଣି।
ଜେଜେ ଆସି ଯିବା ପାଇଁ ବାହାରିଲେଣି।
ହଁ।
ହଁ।
ଏଇ ଅଂଶୁ, ତମେ ଗୋଟେ କାମ କଲ, ଶୀଘ୍ର ଯାଇକି ବାବା ମାମାଙ୍କର ଆଧାର କାର୍ଡ, ଭୋଟ ପରିଚୟପତ୍ର, ପ୍ୟାନ୍ କାର୍ଡ ଆଉ ବ୍ୟାଙ୍କର ପାସବୁକଟା ଶୀଘ୍ର ନେଇ ଆସିଲ।
ହଁ।
ଆଧାର କାର୍ଡ, ପ୍ୟାନ୍ କାର୍ଡ। ହେଲେ ଅର୍ପିତା, ଏସବୁ କ'ଣ ଦରକାର କହିଲ?
କ'ଣ ଦରକାର ମାନେ? ତମେ ବି ଶୁଣିଲେ ଖୁସି ହବ। ମୁଁ ବାବା ମାମାଙ୍କ ନାଁରେ ଗୋଟେ ଟ୍ରଷ୍ଟ ଖୋଲିବାକୁ ଯାଉଛି।
ଆଧାର କାର୍ଡ, ପ୍ୟାନ୍ କାର୍ଡ, ଏ କଥା କ'ଣ କି ଅର୍ପିତା, ସେସବୁ ଘର ଭିତରେ କୋଉଠି ଅଛି, ମିଳିବା ବି ଭାରି କଷ୍ଟକର।
ଓହୋ ଅଂଶୁ, ତମେ ଜଣେ ଏଜୁକେଟେଡ୍ ପର୍ସନ, ତମ ମୁହଁରେ ଏମିତି କଥା ବିଲକୁଲ ବି ଶୋଭା ପାଉନି।
ଏ ମା, ହେ, ଓ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ?
ଏତେ ଇମ୍ପୋର୍ଟାଣ୍ଟ କାଗଜପତ୍ର। ଜେଜେ, ଆପଣଙ୍କ ନାତୁଣୀ ଯାଇକି ଦେଖନ୍ତୁ।
ହଉ ହେଲା। ହେଲେ ମା, ମୁଁ ତ ଯାଉଛି ଅଫିସ ଯିବି, ମୁଁ କ'ଣ ଘରକୁ ଯିବି କି? ମୁଁ ଆଗ ଅଫିସ ଯିବି। ଯୋଉ ଯୋଉ ଫର୍ମ ଦରକାର ରେଜିଷ୍ଟ୍ରେସନ ପାଇଁ ସବୁ ନେଇ ଆସିବି। ତୁ ଖାଲି ଶାଶୁ ଶ୍ୱଶୁରଙ୍କ ଡକୁମେଣ୍ଟ ଦବୁ, ଆମେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଦେବା।
ହଉ, ଠିକ।
ଏତେ ଦୁଃଖ କରିବାର କ'ଣ ଅଛି? ହଉ, ମୁଁ ତାହେଲେ ଆସୁଛି।
ହଉ, ଠିକ। ଜେଜେ, ଏତେ ଦିନ ପରେ ଆସିଥିଲେ ଏମିତି ସାଙ୍ଗେ ସାଙ୍ଗେ ପଳେଇଯିବ?
ଅଫିସ ଯିବି, ଅଫିସ ପଡ଼ିଯିବନି, ମୋ ପାଇଁ ଖୋଲା ରହିବ? ହେଁ? ମୁଁ ପୁଣି କାଲି ଆସିବିନି।
ସତ କହୁଛ ଆସିବ?
ହଁ ଲୋ।
ହଉ, ଠିକ ଅଛି, ରହୁଛି।
ହଁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ପ୍ରଣାମ ମଉସା।
ହଉ ମା, ହଉ।
ହଉ ଜେଜେ, ମୁଁ ତାହେଲେ ରହିଲି।
ହଁ, ହଉ, ବୁଢ଼ାଟିଏ ହେଇଥା। ଏ ମା।
ଜେଜେ।
ମୁଁ ଆସୁଛି।
ହଉ, ଠିକ ଅଛି।
ହଉ, ପ୍ରଭୁ ଜଗନ୍ନାଥ ହେ।
କ'ଣ ଜେଜେ କଣ ସିଆଡ଼େ ରହିଯିବ ନା କ'ଣ? ଭୁଲି ଯାଇଛ ନା?
କୋଉ କଥା?
ମନ୍ଦିର ଯିବା ପରା।
ମୁଁ ତ ବିଲକୁଲ ଭୁଲି ଯାଇଥିଲି।
ହଁ, ସେମିତି ଭୁଲି ଯାଅ। ଶୁଣ, ମୁଁ ଫ୍ରେଶ ହେଇକି ଯାଉଛି, ସାଙ୍ଗେ ସାଙ୍ଗେ ମନ୍ଦିର ଯିବା। ଲେଟ୍ କରିବନି।
ହଉ, ଠିକ ଅଛି। ନାଇଁ, ତମେ ଶୀଘ୍ର ଆସ।
ଏ ମା।
ମାମା।
ତମେ ପରା ମନ୍ଦିର ବାହାରିଛ?
ହଁ ମାମା।
ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଭୋଗ ଥାଳିଟା ସଜାଡ଼ି ଦେବି।
ନାଇଁ ମାମା, ସେସବୁ କିଛି ଦରକାର ନାହିଁ।
ଆଉ?
ମୁଁ ସଜାଡ଼ି ସାରିଛି, ଏଇ ଦେଖୁନାହାନ୍ତି।
ମାରେ, ସବୁବେଳେ ନିଜ କାମ ନିଜ ହାତରେ କରିନେଉଛ, ବେଳେବେଳେ ଆମ କର୍ତ୍ତବ୍ୟ ଆମକୁ କରିବାକୁ ଦିଅ।
ବାବା, ଏ ଘର ହେଉଛି ଆମ ପାଇଁ ଗୋଟେ ମନ୍ଦିର। ଏ ମନ୍ଦିର ରୂପୀ ସଂସାର ଭିତରେ ଗୋଟେ ବୋହୂ ପାଇଁ ତା ଠାକୁର ଠାକୁରାଣୀ ହେଉଛନ୍ତି ତା ଶାଶୁ ଆଉ ଶ୍ୱଶୁର। ପ୍ରଥମେ ଆପଣମାନଙ୍କ ଆଶୀର୍ବାଦ ନ ନେଇ ମୁଁ ଯଦି ମନ୍ଦିର ଚାଲିଯିବି, ତାହେଲେ ଈଶ୍ୱରଙ୍କ ପାଖରେ ମୋ ଭକ୍ତିଭାବଟା କମ୍ ପଡ଼ିଯିବନି? ତେଣୁ ପ୍ରଥମେ ମୁଁ ଆପଣମାନଙ୍କ ଆଶୀର୍ବାଦ ନେବି, ତାପରେ ଯାଇ ମୁଁ ମନ୍ଦିର ଯିବି।
ଆରେ ମା।
ଆସନ୍ତୁ ବାବା, ଆସନ୍ତୁ।
ହଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ନମସ୍କାର।